ଆଜି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ପରମ୍ପରାରେ ଆଜିଠାରୁ ନୂଆ ବର୍ଷ ଆରମ୍ଭ। ଓଡ଼ିଆ ସଂସ୍କୃତି ଓ କାଳ ଗଣନାରେ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ଶେଷ ହୁଏ। ଜ୍ୟୋତିଷ ଗଣନା ଅନୁସାରେ ଆଜି ମେଷ ସଂକ୍ରାନ୍ତି। ଓଡ଼ିଶାରେ ଆଜିଠାରୁ ଆରମ୍ଭ ହୁଏ ନୂଆ ପାଞ୍ଜି ପ୍ରଚଳନ। ଆଜି ମଧ୍ୟ ସମଗ୍ର ଓଡ଼ିଶାରେ ପାଳିତ ହେଉଛି ହନୁମାନ ଜୟନ୍ତୀ। ଶ୍ରଦ୍ଧାଳୁ ହନୁମାନ ମନ୍ଦିରରେ 108 ହନୁମାନ ଚାଳିଶା ପାଠ କରି ନିଜ ମନସ୍କାମନା ପୂରଣ କରନ୍ତି। ଆଜି ଘର ଅଗଣାରେ ଥିବା ତୁଳସୀ ଚଉରା ଉପରେ ଏକ ଛାମୁଣ୍ଡିଆ କରି ପାଣି ଭର୍ତ୍ତି କରି ଛୋଟ ଠେକି ରଖାଯାଇଥାଏ। ଠେକିରେ ଥିବା ଛୋଟ ଛିଦ୍ର ଦେଇ ପାଣି ତୁଳସୀ ଗଛରେ ପଡ଼ିବ। ଆଜି ଦିନରେ ଲୋକମାନେ ଶିବ ମନ୍ଦିର, ସୂର୍ଯ୍ୟ ମନ୍ଦିର ଓ ଦେବୀ ମନ୍ଦିର ଯାଇ ଦର୍ଶନ କରିଥାନ୍ତି। ବିଶେଷ କରି ମା ତାରିଣୀ ପୀଠରେ ଉତ୍ସବ ପାଳନ ହୋଇଥାଏ। କଟକ ଚଣ୍ଡୀ ମନ୍ଦିର, ଯାଜପୁରର ବିରଜା ମନ୍ଦିର, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର, କେନ୍ଦୁଝରର ମା ଘଟଗାଁ ତାରିଣୀ ମନ୍ଦିର, ଗଞ୍ଜାମର ତାରାତାରିଣୀ ମନ୍ଦିରରେ ଅଧିକ ଭିଡ଼ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ କିନ୍ତୁ ରାଜ୍ୟର ଅଧିକାଂଶ ସ୍ଥାନରେ ଭକ୍ତଙ୍କ ଦର୍ଶନ ଉପରେ ଲାଗିଛି କଟକଣା। କେବଳ ରୀତିନୀତି ରକ୍ଷା କରି ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ପଣା ସଂକ୍ରାନ୍ତିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲିଥିବା ଝାମୁ ଯାତ୍ରା ଶେଷ ହୋଇଯାଏ। ତେବେ ଦକ୍ଷିଣ ଓଡ଼ିଶାରେ ପଣା ସଂକ୍ରାନ୍ତି ଦିନ ଦଣ୍ଡନାଟ୍ୟ ଉତ୍ସବ ଉଦଯାପିତ ହୁଏ। ଏଥର କିନ୍ତୁ ଦଣ୍ଡନାଚ ଉପରେ ମଧ୍ୟ କଟକଣା ଲଗାଯାଇଥିଲା। ଆଜିର ଦିନରେ ଆଉ ଏକ ବିଶେଷତ୍ୱ ବେଲପଣା ସେବନ। ଓଡ଼ିଶାର ବିଭିନ୍ନ ସ୍ଥାନ ଓ ଦେବାଳୟରେ ପଣା ବଣ୍ଟନ କରାଯାଇଥାଏ। ଏଥର କିନ୍ତୁ ଉତ୍ସବ ଫିକା ପଡ଼ିଛି। ସର୍ବସାଧାରଣରେ ପଣା ବଣ୍ଟନ ଉପରେ ଲାଗିଛି କଟକଣା। ଆଜି ମଧ୍ୟ ମହାବୀର ଜୟନ୍ତୀ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଆଜି ପବିତ୍ର ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ମନ୍ଦିରରେ ତମାମ ଚିତ୍ର କିଭଳି ରହିଛି, ଭକ୍ତଙ୍କର ଆଗମନ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ଆଜି ହେଉଛି ଓଡ଼ିଆ ନବବର୍ଷ ଏବଂ ତା ସହିତ ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ। ଏଥିପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିବା କଥା, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସେଭଳି କୌଣସି ଭିଡ଼ ଦେଖିବାକୁ ମିଳୁନି। ଆମେ ଅଛୁ ବର୍ତ୍ତମାନ ଯେଉଁ 1 ନମ୍ବର ମାର୍କେଟରେ ଥିବା ହନୁମାନ ମନ୍ଦିରରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ବ୍ରାହ୍ମଣମାନେ କେବଳ ପୂଜା କରିଛନ୍ତି, ଭକ୍ତମାନଙ୍କର ଭିଡ଼ ଏଠି ନାହିଁ। ଯେହେତୁ ଗତକାଲି ସୂଚନା ଦିଆଯାଇଥିଲା ବିଏମସି କମିଶନରଙ୍କ ପକ୍ଷରୁ କେବଳ ପୂଜା କରାଯିବ ବା ଏବଂ ସେବାୟତମାନେ ବା ଯେଉଁ ପୂଜକ ଅଛନ୍ତି ସେମାନେ ହିଁ ଠାକୁରଙ୍କ ରୀତିନୀତି କରିବେ, କୌଣସି ଭକ୍ତଙ୍କର ପ୍ରବେଶ ରହିବନି ବା ଭୋଗ ରହିବନି। ଯଦି ବି ପ୍ରବେଶ ରହିବ, ସାମାଜିକ ଦୂରତା ରଖି ଏବଂ ମାସ୍କ ପରିଧାନ କରି ସେମାନେ ଠାକୁରଙ୍କୁ ଦର୍ଶନ କରିବେ, କୌଣସି ଭୋଗରାଗ ମଧ୍ୟ ହେବ ନାହିଁ। ସେହି ଅନୁସାରେ ମନ୍ଦିରରେ କୌଣସି ଭୋଗରାଗ ମଧ୍ୟ ନାହିଁ। ସାଧାରଣତଃ ଆସନ୍ତୁ, ଜଣେ ଭକ୍ତ ଆସିଛନ୍ତି ମନ୍ଦିରକୁ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ, କ'ଣ କହିବେ, ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭୋଗରାଗ ବନ୍ଦ ହେଇଯାଇଛି, ଆପଣ କେବଳ ଠାକୁରଙ୍କୁ ଦର୍ଶନ କରିଛନ୍ତି, ଗତ ବର୍ଷ କିନ୍ତୁ ଦର୍ଶନ କରିପାରିନଥିଲେ ଲକଡାଉନ ଯୋଗୁଁ, କ'ଣ କହିବେ?
ଏଇ କରୋନା କଟକଣା ସକାଶେ ତ ସବୁ ଭୋଗରାଗ ସବୁ ଆମେ ଆସି ଖାଲି ଦର୍ଶନ କରୁଛୁ, ମାସ୍କ ଫାସ୍କ ପିନ୍ଧି ଦର୍ଶନ କରୁଛୁ, କିଛି ଭୋଗରାଗ ସେମିତି କିଛି ଏଠି ଭିଡ଼ ନାହିଁ।
ପଣା ସଂକ୍ରାନ୍ତିରେ ପଣା ପୂଜା କରିବା କଥା, କିନ୍ତୁ ଆପଣମାନେ ପଣା ପୂଜା କରିପାରିଲେନି ଆଜି, ମନରେ କେତେ ଦୁଃଖ?
ମନରେ ଦୁଃଖ, ବହୁତ ଦୁଃଖ ଅଛି।
କାହିଁକି?
ଏଇ କରୋନା ସକାଶେ। ଆଉ
ମ୍ୟାଡ଼ାମ, କ'ଣ କହିବେ, ଆପଣ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ କିନ୍ତୁ କୌଣସି ଭୋଗରାଗ ନାହିଁ, ପଣା ସଂକ୍ରାନ୍ତି, ବର୍ଷକର ପଣା ସଂକ୍ରାନ୍ତି, ଓଡ଼ିଆ ଘରର ପଣା ମଧ୍ୟ ପୂଜା କରିପାରିବେ ନାହିଁ, କ'ଣ ପାଇଁ ମନରେ କିଛି ଅବସୋସ ରହୁଛି?
ହଁ, ନିଶ୍ଚିତ ଅବସୋସ ରହୁଛି, କାହିଁକିନା ଆମେ ପ୍ରତିବର୍ଷ ଠାକୁରଙ୍କୁ ଦର୍ଶନ କରୁଥିଲୁ, ପୂଜା କରୁଥିଲୁ, ଆଉ ବହୁତ ଦୁଃଖ ବି ଲାଗୁଛି।
ଦୁଃଖ ଲାଗୁଛି ଯେ ଠାକୁରଙ୍କୁ ପୂଜା କରିପାରୁନାହାନ୍ତି, କାହିଁକି? କରୋନା?
ହଁ, କୋଭିଡ଼ କଟକଣା ଯୋଗୁଁ ଦୁଃଖ ଲାଗୁଛି। ଆଉ
ମାନୁଛନ୍ତି କିନ୍ତୁ କୋଭିଡ଼ କଟକଣା?
ହଁ, ମାନୁଛୁ।
ସାର୍, କ'ଣ କହିବେ, ଆପଣ ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ, କେବଳ ଦର୍ଶନ ହିଁ କଲେ, କୌଣସି ଭୋଗରାଗ ନାହିଁ, ରୀତିନୀତି ନାହିଁ, ସାମାଜିକ ଦୂରତା, ମାସ୍କ ପରିଧାନ କରି ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, କ'ଣ କହିବେ?
ଯଦିଓ ଦୁଃଖ ଲାଗୁଛି, ତଥାପି ମାନବ ଜାତି ପାଇଁ ଆମକୁ ଏ ନିୟମ ପାଳନ କରିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ପାଖରେ ଏତିକି ଆମର ନିବେଦନ, ଶୀଘ୍ର ଏଇ ଯେଉଁ ଦୁର୍ବିପାକ ଆସିଛି ମାନବ ଜାତିକି ରକ୍ଷା କରନ୍ତୁ ଏବଂ ଆମେ ଭିଡ଼ଭାଡ଼କୁ ଆଭଏଡ଼ କରି ରହିବା କଥା। ଆମେ ଖୁବ୍ ଶୀଘ୍ର ଏଠୁ ମନ୍ଦିର ବି ପରିତ୍ୟାଗ କରି ଯାଉଛୁ।
ଯେଉଁଭଳି ଭକ୍ତମାନେ କହୁଛନ୍ତି, ଆସନ୍ତୁ ଆଉ ଜଣେ ଭକ୍ତଙ୍କଠୁ ପଚାରିବା। ଯେହେତୁ ଚଳିତ ବର୍ଷ ପଣା ସଂକ୍ରାନ୍ତିରେ ସିଏ ଠାକୁରଙ୍କୁ ଦର୍ଶନ କରିପାରିଲେ, କେବଳ କୌଣସି ଭୋଗରାଗ କରିପାରିଲେ ନାହିଁ କିମ୍ବା ପଣା ମଧ୍ୟ ସେ କରିପାରିଲେ ନାହିଁ। ମ୍ୟାଡ଼ାମ, ଓଡ଼ିଆ ଘରର ହିସାବରେ ପଣା ସଂକ୍ରାନ୍ତି ଗୋଟେ ବହୁତ ବଡ଼ ପର୍ବ, ପଣା ପୂଜା କରାଯାଏ ଠାକୁରଙ୍କୁ, ଆଜି ପୁଣି ହନୁମାନ ଜୟନ୍ତୀ ମଧ୍ୟ, କେବଳ ଦର୍ଶନ କରିପାରିଲେ ଠାକୁରଙ୍କୁ, ଆଉ କିଛି କରିପାରିଲେନି, ଦୁଃଖ ରହୁଛି?
ହଁ, ନିଶ୍ଚୟ ଦୁଃଖ ରହୁଛି। ତଥାପି କୋଭିଡ଼ କଟକଣାକୁ ମାନିକି ଆମେ ଖାଲି 108 ହନୁମାନଙ୍କ ପାଖରେ ମୁଁ ସବୁ ବର୍ଷ ଏଇ 108 ଭୋଗ ଟିକେ ତାଙ୍କ ପାଇଁ ଆଣେ, ସେତିକି କରିକି ମନ ଦୁଃଖରେ ଯାଉଛୁ। ଆଉ ହନୁମାନ ଚାଳିଶା ଆମେ 108 ଏଠି ବସିକି କରୁ, ସେ ସୁଯୋଗ ତ ଦିଆ ହେଉନାହିଁ, ଖାଲି ଦର୍ଶନ କରିକି ଆମେ ଯାଉଛୁ। ଆଉ ନୂଆ ବର୍ଷ ଆମର ପଣା ସଂକ୍ରାନ୍ତି ଯେଉଁ ସମସ୍ତେ ଆନନ୍ଦ ଉତ୍ସବରେ ପାଳନ କରନ୍ତି, କୋଭିଡ଼ କଟକଣା ମାନି ମନରେ ଦୁଃଖ ନେଇ ଆମେ ସେମିତି ଟିକେ ଦର୍ଶନ କରିକି ପଳେଇ ଯାଉଛୁ। ଆଉ ସାମାଜିକ ଦୂରତା ରଖି ଦର୍ଶନ ଟିକେ ପାଇଛୁ, ସେତିକି। ଆଉ କିଛି କରିବାର ସୁଯୋଗ ଦିଆ ହେଉନାହିଁ, ଯେହେତୁ କରୋନାକୁ, କୋଭିଡ଼ କଟକଣାକୁ ସବୁ ମାନିକି ଆମେ ରହୁଛୁ।
ଯେଉଁଭଳି ଭକ୍ତମାନେ କହୁଥିଲେ ଦୀପ୍ତି, ଆପଣ ସିଧାସଳଖ ଦେଖାଇ ପାରିବେ, କହିପାରିବା ଯେ ଯେହେତୁ ଚଳିତ ବର୍ଷ କୋଭିଡ କଟକଣା ଲାଗୁ ରହିଛି ଏବଂ ଗତକାଲି ବିଏମ୍ସି ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଥିଲା ଯେ ମନ୍ଦିର ଭିତରେ କେବଳ ପୂଜକମାନେ ହିଁ ଠାକୁରଙ୍କୁ ପୂଜା କରିପାରିବେ, ଭକ୍ତମାନେ ଆସିବେ କେବଳ ଠାକୁରଙ୍କୁ ଦର୍ଶନ କରିବେ, କୌଣସି ଭୋଗରାଗ କରିପାରିବେ ନାହିଁ। ପଣା ସଂକ୍ରାନ୍ତି ଯେଉଁଟାକି ଓଡ଼ିଆ ଘରର ମୁଖ୍ୟ ପର୍ବ, ପଣା ପୂଜା କରାଯାଏ ଠାକୁରଙ୍କୁ, ପଣା ମଧ୍ୟ ପୂଜା କରାଯାଇପାରିବେନି। ଏବଂ ତା ସହିତ ଭୁବନେଶ୍ୱର ଯେହେତୁ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି, କରୋନା କଟକଣା ଲାଗୁ ରହିଛି, ସେଥିପାଇଁ କୌଣସି ଅନୁଷ୍ଠାନ ମଧ୍ୟ ପଣା ଚଳିତ ବର୍ଷ ବଣ୍ଟନ କରିପାରିବେ ନାହିଁ। ତ ଏ ସମସ୍ତ ସାମାଜିକ ନିୟମ ମାନି ସାମାଜିକ ଦୂରତା ରଖି ମାସ୍କ ପରିଧାନ କରି ଭକ୍ତମାନେ କେବଳ ଠାକୁରଙ୍କୁ ଦର୍ଶନ କରିପାରିବେ, କିନ୍ତୁ କୌଣସି ଭୋଗରାଗ କରିପାରିବେ ନାହିଁ ବା ଯେଉଁ ପଣା ସଂକ୍ରାନ୍ତିରେ ପଣା ବଣ୍ଟନ କରାଯାଏ ପଣା ମଧ୍ୟ କରିପାରିବେ ନାହିଁ। ଏବଂ ଦେଖାଗଲା ମନ୍ଦିରରେ ମଧ୍ୟ ଭକ୍ତମାନେ ସାମାଜିକ ଦୂରତା ରଖି ମାସ୍କ ପରିଧାନ କରି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ପୂଜକମାନେ ମଧ୍ୟ କୌଣସି ଭୋଗରାଗ କରୁନାହାନ୍ତି, କେବଳ ଠାକୁରଙ୍କୁ ଦର୍ଶନ କଲା ପରେ ସେମାନଙ୍କୁ ଭକ୍ତମାନଙ୍କୁ ବାହାରେ ଯିବାକୁ ସିଧାସଳଖ ଜଣାଇ ଦେଉଛନ୍ତି।
ବିଲକୁଲ ସୁଜାତା, ଯେମିତି ଆପଣ ତମାମ ଚିତ୍ର ଦେଖାଉଥିଲେ, ଭକ୍ତମାନେ ସମ୍ପୂର୍ଣ୍ଣ ରୂପେ କୋଭିଡ ପ୍ରୋଟୋକଲକୁ ମାନୁଛନ୍ତି, ମାସ୍କ ପିନ୍ଧି ମାସ୍କ ପରିଧାନ କରି ମନ୍ଦିରକୁ କେବଳ ଭଗବାନଙ୍କ ଦର୍ଶନ ପାଇଁ ଆସୁଛନ୍ତି, ପଣା ଭୋଗ ଲଗାଇ ପାରୁନାହାନ୍ତି ଏବଂ ସର୍ବସାଧାରଣରେ ବି ପଣା ବଣ୍ଟନ ଉପରେ କଟକଣା ଲଗାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ବିସ୍ତୃତ ସୂଚନା ଦେଉଥିଲେ।